ଦୁଃଖ ଦେଉଛି ଭାଲୁକା ନାଳ, ଯମ ଯନ୍ତ୍ରଣା ଭୋଗୁଛନ୍ତି ବାସିନ୍ଦା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତ କାଞ୍ଜିଆଶୁଳା ଗ୍ରାମ ପଞ୍ଚୁ ସାହିରେ ଦୁଃଖ ସାଜିଛି ଭାଲୁକା ନାଳ। ଗାଁକୁ ଯିବାକୁ ଏହି ନାଳ ପାର ହେବାକୁ ପଡୁଥିବା ବେଳେ ନାଳରେ ପୋଲ ନଥିବାରୁ ଭରା ନାଳ ପାର ହୋଇ ଯାଆସ କରୁଛନ୍ତି ଗ୍ରାମବାସୀ। ସାହିରେ ବାସ କରନ୍ତି 25ରୁ ଅଧିକ ପରିବାର। ବର୍ଷାଦିନେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଆମ୍ବୁଲାନ୍ସ ବି ପାଲଟିଛି ସ୍ୱପ୍ନ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ବି ଫଳ ଶୂନ। ଚନ୍ଦ୍ରଶେଖରପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ମୃତିରଞ୍ଜନ ସେଠୀ ଦେଇଛନ୍ତି ସମାଧାନର ପ୍ରତିଶ୍ରୁତି।
ରାସ୍ତାଟା ପୁଲଟା ହେବା ପାଇଁ ଆମେ ଚାହୁଁଛୁ। ଆମେ ପୁଲ ନାହିଁ ଯେ ବହୁତ ହଇରାଣ ପାଉଛୁ। ଆମେ ଆମ୍ବୁଲାନ୍ସ ଗୋଟେ ଯିବା ପାଇଁ ଆମର ରାସ୍ତା ନାହିଁ। ଯେଉଁ ଡେଲିଭରି ଲୋକ ବୋହୂ ଯେ ହେଲେ ଯାହାର ମା ଯେ ବାପ ମା' ଘର ଘରେ ନେଇକରି ରଖିଦେଉଛୁ। ଆଉ ଛୁଆ ପିଲା ସବୁ ନେଇକରି ଯାହା କାହାର ମାଉସୀ ଘର, କାହାର ପିଉସୀ ଘର, କାହାର ବଡ଼ି ଘର, କାହାର ମାମୁଁ ଘର, କାହାର ଯେ କେଉଁଠି ସମ୍ପର୍କ ଅଛନ୍ ସେଠି ନେଇକରି ପାଠ ପଢ଼ଉଛନ୍।
ଆମର ଗୋଟେ ଯେଉଁ ନାଳଟା ଆଜ୍ଞା ରହିଛି ଭାଲୁକା ନାଳ, ସେ ନାଳରେ ବହୁତ ପାଣି, ପୁଲ ଫୁଲ କିଛି ନାହିଁ। ଆଉ ସରକାର କହୁଛନ୍ତି ଯେ ଆମ ରାଜ୍ୟ ବହୁତ ବିକାଶ ହେଉଛି, ହେଲେ ଏପର୍ଯ୍ୟନ୍ତ ଆମେ ଅନ୍ଧାରେ ବି ରହିଛୁ। ଆମେ ପାଣି ଛାତିଏ ପେଟେ ପାଣିରେ ସବୁବେଳେ ପାଣିରେ ବାହାରୁଛୁ, ରୋଗୀ ବି ଯାଇପାରୁନାହାନ୍ତି, ଛୁଆମାନେ ସ୍କୁଲ ପଢ଼ାପଢ଼ି ବି କରିପାରୁନାହାନ୍ତି, ଘରେ ବସି ରହୁଛନ୍ତି।
ଯିବା ଆସିବା ପାଇଁ ବହୁତ ଅସୁବିଧା। ବର୍ଷା ଦିନ ତ ପୁରା ଏପଟ ସେପଟ ଗାଡ଼ି ବି ହେଇପାରୁନାହିଁ, ବହୁତ କଷ୍ଟ ଏଠି ଯିବା ଆସିବାଟା। ଆଉ ଛୁଆମାନେ ସ୍କୁଲ ଯିବାଟା ବି ବହୁତ କଷ୍ଟ ହେଉଛି, ଯାଇପାରୁନାହାନ୍ତି ଛୁଆମାନେ। ତ କହୁଛନ୍ତି ବିକାଶ, କିନ୍ତୁ ଏଠି ତ କାହିଁ କିଛି ବିକାଶ ହେଉନି ଏଠି।
ସେ ପଞ୍ଚୁ ସାହିର ସେ କାଞ୍ଜିଆଶୋଳା ଗ୍ରାମର ଆମ ଯେଉଁ ପଞ୍ଚାୟତର ସେ ଯେଉଁ ପଞ୍ଚୁ ସାହିଟା ଯାଉଛି, କିନ୍ତୁ ସେଠି ସେ ଲୋକ ଅଭିଯୋଗ କରୁଥିଲେ କି ତାଙ୍କର ରାସ୍ତା ଠିକ୍ଠାକ୍ ନାହିଁ, କିନ୍ତୁ ସେ ଯେତିକି ଟଙ୍କା ଦରକାର ତାଙ୍କର ସେ କାମ ପାଇଁ ଆମର ପଞ୍ଚାୟତକୁ ତ ସେତିକି ଫଣ୍ଡ ଆସୁନି। ଆମେ ଲିଖିତ ଭାବେ ଆମ ସରପଞ୍ଚ, ବ୍ଲକକୁ, ଆମ ବିଡ଼ିଓ ସାର୍ଙ୍କୁ ଆମେ ଜଣାଇ ଦେଇଛୁ। ବିଡ଼ିଓ ସାର୍ ମାନେ ଆମକୁ ଆଶ୍ୱାସନା ଦେଇଛନ୍ତି କି ଖୁବ୍ ଶୀଘ୍ର ସେ କାମଟା ଷ୍ଟାର୍ଟ ହେବ।
ରାଜ୍ୟ ସାରା ବିକାଶ ଧାରା ଏହି ନାରା ଦେଇ ଏବେ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତ ପାଳନ କରୁଥିବା ବେଳେ ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତର ପଞ୍ଚୁ ସାହିକୁ ଏଯାଏଁ ପହଞ୍ଚି ପାରିନାହିଁ ବିକାଶ। ସାହିକୁ ଯାତାୟାତରେ ବାଧକ ସାଜିଛି ଭାଲୁକା ନାଳ। ତେବେ କେବେ ଏହି ସାହିକୁ ବିକାଶ ପହଞ୍ଚିବ, ଭାଲୁକା ନାଳ ଉପରେ ପୋଲ ନିର୍ମାଣ ହେବ, ପଞ୍ଚୁ ସାହି ବିକାଶର ଧାରାରେ ସାମିଲ ହେବେ, ତାହା ଦେଖିବାକୁ ବାକି। ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତ କାର୍ଯ୍ୟାଳୟରୁ ରଞ୍ଜନ ପ୍ରଧାନ, ନନ୍ଦିଘୋଷ ଟିଭି।